ଫଗୁଣର ଅପେକ୍ଷା ଥାଏ ରଙ୍ଗକୁ, ଆଉ ଶ୍ରାବଣର ଥାଏ ବର୍ଷାକୁ ଅପେକ୍ଷା। ଦିନକୁ ଅପେକ୍ଷା କରିଥାଏ ରାତି, ଆଉ ସାଥୀର ଅପେକ୍ଷାରେ ଥାଏ ସାଥୀ। ଅନ୍ଧାରକୁ ଅପେକ୍ଷା କରିଥାଏ ଆଲୋକ। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟାଇ ଆସିଗଲି ମୁଁ ଭଦ୍ରଲୋକ ଉପସ୍ଥାପକ ଅଭିଷେକ। ନମସ୍କାର। ସମାଜରେ ସବୁବେଳେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ, ବ୍ୟକ୍ତିଗତ ଆଉ ସାର୍ବଜନୀନ ଘଟଣାଗୁଡ଼ିକର ବଦଳୁଛି ରଙ୍ଗ, ବଦଳୁଛି ଢଙ୍ଗ, ଆଉ ସେଇଠୁ ସୃଷ୍ଟି ହେଉଛି ଅନେକ ପ୍ରସଙ୍ଗ। ଆଉ ସେ ସମସ୍ତ ପ୍ରସଙ୍ଗର ସମାଧାନ ପାଇଁ ସବୁବେଳେ ଠିକ୍ କହନ୍ତି ପବ୍ଲିକ। ତେଣୁ ତ ଏ ମନ କରେ ନମନ, ତୁଣ୍ଡ କହେ ଜନତା ଜନାର୍ଦ୍ଦନ। ଏମିତି ଥାଉ ଆପଣମାନଙ୍କର ସାଥ। ଆରମ୍ଭ କରୁଛୁ ଆଜିର ଜନତା ଜିନ୍ଦାବାଦ। ମାଟି ହସେ ମୌସୁମୀ ସହ ମିଳନରେ, ଆଉ ମୌସୁମୀ ହସେ ଆଷାଢ଼ର ଛୁଆଁରେ। ସୂର୍ଯ୍ୟକୁ ଦେଖି ହସୁଥାଏ ସୂର୍ଯ୍ୟମୁଖୀ, ଆଉ ଆକାଶରେ ସୂର୍ଯ୍ୟ ହସେ। ଆକାଶ ଆଖିରେ ବି ଆସିଥାଏ ଲୁହ, ଯାହାକୁ ଆମେ କହୁ ଏହା ତ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକର ଚିନ୍ତା, ଚେତନା, ଭାବନା ଆଉ କଳ୍ପନା।
ମେଘ ବରସେ।
ଏ ସାଧାରଣ ଜୀବନ ମଧ୍ୟ ହସ ଆଉ ଲୁହକୁ ନେଇ ଛନ୍ଦା, ହସ ଲୁହର ଦୁନିଆରେ ବନ୍ଧା। ଏ ଜୀବନର ଗୋଟେ ପଟେ ବହେ ହସର ମଳୟ, ଆର ପଟେ ଜଳେ ଲୁହର ଶିଖା। ସେଇ ହସ ଲୁହର କଥା ଆମେ ପଚାରିବା, କହିବେ ଜନତା। ଆଜ୍ଞା, ଆମ ଜୀବନରେ ହସର ଆବଶ୍ୟକତା କେତେ ରହିଛି?
ହସର ଆବଶ୍ୟକତା ସମସ୍ତଙ୍କୁ ଦରକାର। ଆଜିକାଲି ଆମେ ଛୋଟ ଛୁଆଟିଏ ଦେଖୁଛୁ, ତାକୁ ସିଏ ଯଦି ହସିଲା ତା ଖୁସିରେ ଆମେ ଖୁସି ହେଉଛୁ। ଏକ ଦୁଇରେ ସବୁଠୁ ବଡ଼ ନିରୋଗୀ ରହିବାକୁ ହେଲେ ହସଟା ନିହାତି ଦରକାର। ଆମେ ଅନ୍ୟକୁ ହସେଇ ପାରିଲେ ସେଇଟା ସବୁଠୁ ବଡ଼ ଖୁସି କଥା।
ଆମେ ନିଜେ ହସିଲେ ସଂସାର ହସିବ, ଦୁନିଆ ହସିବ, ବନ୍ଧୁମାନେ ହସିବେ, ପରିବାର ହସିବ। ହସ ବନ୍ଧୁତ୍ୱ ସୃଷ୍ଟି କରେ, ବନ୍ଧୁତ୍ୱକୁ ଆଗେଇ ନିଏ। ତେଣୁ ହସର ଆବଶ୍ୟକତା ଜୀବନରେ ବହୁତ ଅଛି।
ଜଣଙ୍କ ସେଥିରେ ରାଗ ଦ୍ୱେଷ ଥିବ, ତାହେଲେ ସେ ରାଗ ଦ୍ୱେଷ ମଧ୍ୟ ହସିବା ଦ୍ୱାରା ମଧ୍ୟ କଟିଯିବ, ସମସ୍ତଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହେବ ନିଶ୍ଚିତ।
କିଏ କହେ ହସ କମାଏ ରୋଗ, କିଏ କହେ ହସ ଦିଏ ଚାପରୁ ମୁକ୍ତି, କିଏ କହେ ହସ ଦୂର କରେ କ୍ଳାନ୍ତି, କିଏ କହେ ହସ ଆଣିପାରେ କ୍ରାନ୍ତି, ପୁଣି କିଏ କହେ ହସ ଯୋଗାଏ ସାହସ, ସାମର୍ଥ୍ୟ ଆଉ ଶକ୍ତି। ସାର୍, ଜୀବନରେ ଲୁହ ଜରୁରୀ କି?
ଯଦି ଦୁଃଖ ନଥାନ୍ତା, ଯଦି ଅଶ୍ରୁ ନଥାନ୍ତା, ତ ଆମେ ଉଲ୍ଲାସକୁ ଅନୁଭବ କରିପାରନ୍ତେ ନାହିଁ। ତେଣୁ ପ୍ରତିଟି ଉଲ୍ଲସିତ ମୁହୂର୍ତ୍ତର ମୂଳରେ ଗୋଟେ ଅଶ୍ରୁର ଅବଦାନ ଅଛି, ଲୁହର ଅବଦାନ ଅଛି। ମଣିଷର ନିତ୍ୟ ନିୟମିତ ଗୋଟେ ଅଶ୍ରୁସିକ୍ତ ବେଦନାର ଯେଉଁ ଗୋଟେ ତାକୁ ପରିପ୍ରକଟ ପାଇଁ ଲୁହର ଆବଶ୍ୟକତା ଏକାନ୍ତ ଜରୁରୀ। ଲୁହ ନଥିଲେ ହସର ମୂଲ୍ୟ ବୁଝି ହେଉନଥାନ୍ତା। ତେଣୁ ଲୁହ ହେଉଛି ଗୋଟେ ଏକାନ୍ତ ଆବଶ୍ୟକତା ମଣିଷର। ଯେଉଁ ଜୀବନ ଗୋଟେ କେବଳ ସୁଖର ନୁହଁ, ସେ ଗୋଟେ ଅଶ୍ରୁର, ଉଲ୍ଲାସର, ସୁଖ ଦୁଃଖ, ବ୍ୟଥା, ବିରହ, ପ୍ରେମ, ପ୍ରତ୍ୟୟ, ପ୍ରତାରଣାର ଗୋଟେ ସମିଷ୍ଟି। ଏବଂ ସେଇଠି ଯଦି ଲୁହ ରହିବନି, ଯଦି କୋହ ରହିବନି, କମ୍ପନ ରହିବନି, ଅଶ୍ରୁ ରହିବନି, ଉଲ୍ଲାସ ରହିବନି, ତାହେଲେ ଜୀବନର ମାନେ କିଛି ନାହିଁ।
କେବେ କେବେ ଲୁହ ଆଣିଥାଏ ଶତ୍ରୁର ମନ୍ତ୍ରଣା, ହେଲେ ଏ ଲୁହ ଦୂର କରେ ମନର ଯନ୍ତ୍ରଣା। ଲୁହ ଭିଜେଇ ଦିଏ ମୁଖ, ପୁଣି ଏ ଲୁହ ଭିଜେଇ ଦିଏ ସୁଖ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କଦମ୍ବ ମୂଳରେ, ମାନେ ନାହିଁ, କାଜୁ ଗଛ ମୂଳରେ ଜଣେ ସୁନ୍ଦରୀ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା। ଆଚ୍ଛା କହିଲେ, ଲୁହ କେଉଁଠାରୁ ଆସିଥାଏ?
ଲୁହ ହେଉଛି ଯନ୍ତ୍ରଣାର ଜଳ, ଆଖିର ବଳ, ଛାତି ଭିତରେ ଥିବା ସହନଶୀଳତାର ପାହାଡ଼ ତରଳି ଗଲେ ତାହା ଲୁହ ହୋଇ ଆଖି ଦ୍ୱାରା ବହିଯାଏ।
ଲୁହର ସ୍ୱାଦ କେମିତି?
ଲୁଣିଆ।
କିଛି ଲୁହ ପୋଛା ହୁଏ ପଣତ କାନିରେ, ଆଉ କିଛି ଲୁହ ପିଇଯାଏ ଓଠ ଆଉ ପାଟି। ଲୁହର ସ୍ୱାଦ ହେଉଛି ଲୁଣିଆ, ଭଉଣୀ ଦେଇଛନ୍ତି ଚାଟି। ହାଏ।
ହ୍ୟାଲୋ।
ଏଠି କ'ଣ କରୁଛନ୍ତି? ହସୁଛନ୍ତି ବୋଧେ। ଆଚ୍ଛା ଠିକ୍ ଅଛି, ମୋତେ ଗୋଟେ କଥା କୁହନ୍ତୁ, କାହା ଓଠର ହସ ଆଉ କାହା ଆଖିର ଲୁହରେ ଆମେ ପରାଜିତ ହେଇଯାଉ?
ଶତ୍ରୁର ହସ, ମାର ଲୁହ, ପ୍ରେମିକର ହସ।
ତମ ନାଁ କ'ଣ?
ସୁନିତା ଓଝା।
ଆଚ୍ଛା ସୁନିତା, ମୁଁ କିନ୍ତୁ ଆଉ ଗୋଟେ ଜିନିଷ ଭାବୁଛି, କ'ଣ କହିବି?
ୟେସ୍।
Permission granted? ମୁଁ ଭାବୁଛି, ସୁନ୍ଦରୀ ଝିଅଙ୍କ ହସ କରେ ସବୁ ପୁଅଙ୍କୁ ବଶ, ସୁନ୍ଦରୀ ଆଖିର ଲୁହ ସତେ ମହାନଦୀର ସୁଅ, ସୁଅ ମାନେ ଭାସିବ, ଭାସିବ ମାନେ ଡରିବ, ଆଉ ଡରିବ ମାନେ ହାରିବ। ସାର୍, ହସ ଏକ ଅସ୍ତ୍ର କି?
ହଁ, ବିଭିନ୍ନ ପ୍ରକାର ଦେଖୁନାହାନ୍ତି, ଏଥିରେ ହସିବା ମୁହଁ ହିଁ ଅନ୍ୟମାନଙ୍କୁ ସମ୍ମୋହନ କରିପାରିଥାଏ। ହସ ମାଧ୍ୟମରେ ହିଁ ମଣିଷକୁ ଜିତି ଯାଇଥାଏ ଅନେକ ସମୟରେ ଲୋକ। ଆଜିକି 30 ବର୍ଷ ତଳେ କଥା କହୁଛି, ପୁନାରେ ହସ ପଇସା ଦେଇକି ଲୋକ ହସ ଥେରାପିରେ ଯାଉଥିଲେ, ଖୁସି ଥାଉ ନଥାଉ। ହସିବାକୁ ଯେମିତି ଆମେ ଇଏ କରୁଛନ୍ତି ଏକ୍ସରସାଇଜ, ହସିବାକୁ ଗୋଟେ ଅଭ୍ୟାସରେ ପରିଣତ କରିଦେବେ। ଏମିତି ବି ଲୋକ ହସି ପାରନ୍ତିନି, ଖୁସିରେ ବି ଲୋକ ହସୁନାହାନ୍ତି, କିନ୍ତୁ ଲୋକ ପ୍ରାକ୍ଟିସ୍ କରିବା ମାଧ୍ୟମରେ ହସକୁ ଗୋଟେ ଥେରାପି କରିକି ହସ ଇଏ କରୁଛନ୍ତି। ହସ କ୍ଲବ୍ ମଧ୍ୟ ଅଛି ପୁନାରେ, ନିଜ ପାଇଁ ଏବଂ ଅନ୍ୟ ପାଇଁ, ସମସ୍ତଙ୍କ ପାଇଁ ହସଟା ଗୋଟେ ଭଲ ଅସ୍ତ୍ର ଭାବରେ ରୋଗ ପ୍ରତିରୋଧକ ପାଇଁ ମଧ୍ୟ।
ତେଣୁ ତ କୁହାଯାଏ ଶତ୍ରୁକୁ ପରାଜିତ କରିବା ପାଇଁ ଲୋଡ଼ା କେବଳ ଓଠରେ ଚେନାଏ ହସ। ଏ ହସ ଶତ୍ରୁ ହୃଦୟରେ ଭରିଦିଏ ବିଷ। ସେ ହସରେ ଥାଏ କପଟ, ଆଉ ସେ ବିଷରେ ଶତ୍ରୁ ହୋଇଯାଏ ଛଟପଟ। କୁହାଯାଏ ଲଜ୍ଜା ନିବାରଣ ପାଇଁ ବସ୍ତ୍ର, ଆଉ ଈଶ୍ୱରଙ୍କ ଦାନ ହସ ଆଉ ଲୁହ ଶ୍ରେଷ୍ଠ ଅସ୍ତ୍ର। ସାର୍, ହସ ପଛରେ ଆଉ ଲୁହ ପଛରେ କ'ଣ କ'ଣ ସବୁ ରହିଥାଏ?
ହସ ପଛରେ ତ ଆନନ୍ଦ। ଦେଖିଲେ ପୁଅକୁ ମୁଁ ଓହ୍ଲେଇକି ଦେଲି ଜାମୁକୋଳି, ସେ ଖାଇଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଲୁହ ପଛରେ ହଁ ଖୁସି ବି ଥାଏ, ଯେତେବେଳେ ଆମେ ସକ୍ସେସ୍ ପାଉ ଗୋଟେ ଖୁସି ଆସେ, ଯେତେବେଳେ କିଛି ପଳାଏ ଆମ ପାଖରୁ ଲୁହ ଆସିଯାଏ। ଆଉ ଇଟ୍ ଡିପେଣ୍ଡସ୍ ପର୍ସନ୍ କିଏ ଅଛି। ଯଦି ମ୍ୟାନେଜରଟା ହସିଲା, ଆରେ ଭାଇ କ'ଣଟା ନା କ'ଣ ଗୋଟେ ଅଛି। ବଟ୍ ଯଦି ଗୋଟେ ମାନେ ଏମ୍ପ୍ଲୟିକୁ ଦେଇଦେଲା କିଛି ଗୋଟେ, ସିଏ ହସିଲା ମାନେ ତାର ଆନନ୍ଦର ଖୁସି। ଆଉ ଭଗବାନ କୃଷ୍ଣ ବି ହସିଥିଲେ, ବଟ୍ କୃଷ୍ଣ ହସିଲା ପରେ ଯେଉଁ ହେଲା ଆପଣ ଜାଣିଥିବେ। ଆଉ ତ ହସ ଲୁହ ଭିତରେ ମାନେ ଆନନ୍ଦ ଆଉ ଦୁଃଖ ଭିତରେ ବି ଛଳନା ପ୍ରତାରଣା ବି ଥାଏ। ତ ଇଟ୍ ଡିପେଣ୍ଡସ୍ କିଏ କ'ଣ କରୁଛି ନ କରୁଛି।
ଦର୍ଶକ ବନ୍ଧୁ, ହସ ଆଉ ଲୁହ ପଛରେ ଆନନ୍ଦ ଆଉ ଦୁଃଖ ଥାଏ, ତା ସାଙ୍ଗକୁ ଥାଏ ଭାଇ କହିଲେ ଛଳନା ଆଉ ପ୍ରତାରଣା। ତେଣୁ ତ ଲୋକ ଚିହ୍ନିବନି ମିଠା କଥାରୁ, ଧନୀ ଜାଣିବନି ଲୁଗା ଜୋତାରୁ, ଲୁହରୁ ଜାଣିବନି ଦୁଃଖ କି ହସରୁ ଚିହ୍ନିବନି ସୁଖ। ମ୍ୟାଡ଼ାମ୍, ଆପଣ ଦେଖିଥିବେ କିଛି ଜଣ ଏମିତି ଅଛନ୍ତି, ଟିକେ ଟିକେ ସାମାନ୍ୟ କଥାରେ ଭାଙ୍ଗି ପଡ଼ନ୍ତି, ଆଖିରୁ ଲୁହ ଗଡ଼ାନ୍ତି, ଟିକେ ଟିକେ କଥାରେ କାନ୍ଦନ୍ତି, ତାଙ୍କୁ ଆପଣ କ'ଣ କହିବେ?
ନାକ କାନ୍ଦୁରି। ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମିଛଟାରେ ବି କାନ୍ଦନ୍ତି, ଯେଉଁଟା କୁମ୍ଭୀର କାନ୍ଦଣା କାନ୍ଦନ୍ତି। ତ ଜୀବନ ଅଛି ମାନେ ସୁଖ ଦୁଃଖ ସବୁ କିଛି ଅଛି। ସବୁ କଥାରେ ଯେ ଆମେ ଭାଙ୍ଗି ପଡ଼ିବା, ଛୋଟ ଛୋଟ କଥାରେ କାନ୍ଦିବା, ଏସବୁ କଥା ନୁହେଁ। ତ ଆମେ ସବୁବେଳେ ଜୀବନକୁ ମାନେ ନେଇକି ତର୍ଜମା କରିବା, କ'ଣ ଆସୁଛି ସେଇଟାକୁ ନେଇକି ଫେସ୍ କରିବା, ଆଉ ଖୁସିରେ ସବୁବେଳେ ଯେତେ ଚାହିଁବା ଖୁସିରେ ବଞ୍ଚିବା। କାନ୍ଦିକି ଲୁହ ଗଡ଼େଇ ଦେବା ସେଇଟା ହେଉଛି ଆମର ଦୁର୍ବଳତା ପରିଚୟ ଦେବା। ତେଣୁ ସବୁବେଳେ କାନ୍ଦିବାଟା ଠିକ୍ କଥା ନୁହଁ। ଚେଷ୍ଟା କର, ଲୁହଟା ବହୁତ ମୂଲ୍ୟବାନ। ଥରଟେ ମାନେ ସେ ଲୁହଟା ତିଆରି ହେବା ପାଇଁ ଆମର କେତେ ଯେ ଶକ୍ତି ଲାଗୁଛି କହିହେବ ନାହିଁ। ତେଣୁ ଲୁହଟାକୁ ନଷ୍ଟ କରିବାନି, ଆମେ ତାକୁ ଯେମିତି ହେଲେ ସାମ୍ନା କରିବା ଆଉ ଖୁସିରେ ଖୁସିରେ ବଞ୍ଚିବା, ସବୁବେଳେ ହସିବାକୁ ଚେଷ୍ଟା କରିବା।
ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ସେ ଶାମୁକାରେ ଲୁହ ସବୁ ସାଇତା ମୁକୁତା। ସତରେ ଏ ଲୁହର ମୂଲ ଭାରି ଅମୂଲ, ଝରା ନାଇ ମୁକୁତା, ଝରିଲେ ଯାହା ପାଣି ଦି ଟୋପା। ଆଜ୍ଞା ମଉସା, ବେପାର ବାଣିଜ୍ୟ କେମିତି ଚାଲିଛି?
ଆଜ୍ଞା, ବେପାର ବାଣିଜ୍ୟ ଏମିତି ମିଡ଼ିୟମ୍। ଏବେ ଇଏ ପରଠୁ, ରଜ ପରଠୁ ଆଜ୍ଞା କ୍ଲାଇମେଟ୍ ଚେଞ୍ଜ ହେଲା, ତାପରେ ଏତେ ବେପାର ନାହିଁ ଆଜ୍ଞା ବାବୁ। ଆଉ
ଆପଣ ମେଣ୍ଟଉଛନ୍ତି ଶୋଷ, ଦଉଛନ୍ତି ଲେମ୍ବୁ ରସ, ପିଇ ସାରି ସାରିବା ପରେ ଗ୍ରାହକମାନଙ୍କ ଓଠରେ କେଉଁ ପ୍ରକାର ହସ?
ଆଜ୍ଞା, ଗ୍ରାହକମାନଙ୍କ ମଧ୍ୟରେ ଯେଉଁମାନେ ବହୁତ ଶୋଷରେ ଆସିଥିବେ, ସେମାନଙ୍କୁ ତୃଷା ମେଣ୍ଟାଇବା ପାଇଁ ମନ ଆନନ୍ଦ ହୁଏ। ମନ ଆଉ ଆନନ୍ଦ, ଆପଣଙ୍କର ମନ ହେଲା ପିଇଲୁକୁରୁ ଆନନ୍ଦ ଅନୁଭବ କଲେ, ତାର ଇମ୍ୟୁନିସନ୍ ପାୱାର ବଢ଼େ ଆଉ ଶକ୍ତି ପହଞ୍ଚିଯାଏ ଆଜ୍ଞା। ଏଇ ଯେକୌଣସି ପ୍ରାକୃତିକ ଜିନିଷ ପିଅନ୍ତୁ, ଇମ୍ୟୁନିସନ୍ ପାୱାର ବଢ଼େ, ଶକ୍ତି ଆସେ। ଆମର ତ ଫ୍ଲେଭର କେମିକାଲ ନାହିଁ ଆଜ୍ଞା, ପ୍ରାକୃତିକ ଜିନିଷ।
ଆଉ ମନ ହେଲା ଆପଣ ପିଇଲେ ଆନନ୍ଦ ଅନୁଭବ କଲେ। ମନ ହେଲା ରସଗୋଲା ଖାଇବି, ଖାଲି ମନ ହେଲା ନା ତାକୁ ଖାଇଲେ ଆନନ୍ଦ ଅନୁଭବ। ମନ ହେଲା ଆପଣ ପିଇବା ପାଇଁ, ପିଇଲୁକୁରୁ ଆପଣ ଆନନ୍ଦ ଅନୁଭବ କଲେ। ମନ ଆଉ ଆନନ୍ଦର ହସ ମାନେ ଯେକୌଣସି ଲୋକ ତୃଷାରେ ଥିବ, ତାକୁ ତୃପ୍ତି ଲାଗିଗଲା ପରେ, ପିଇଦେଲା ପରେ ତାକୁ ଆନନ୍ଦ ଅନୁଭବ ଲାଗିବ ନା।
ତା ମାନେ ଆପଣ ଯେଉଁ ଲେମ୍ବୁ ରସ ଦେଉଛନ୍ତି, ଗ୍ରାହକମାନଙ୍କ ଓଠରେ ମନ ଆଉ ଆନନ୍ଦର ହସ ଖାଲି ଖେଳି ବୁଲୁଛି।
ଆଜ୍ଞା, ସେଇଟା।
ଆପଣ ଯଦି ଲେମ୍ବୁ ରସ ବିକ୍ରି କରିନଥାନ୍ତେ, ଆପଣଙ୍କୁ କୁହାଯାଇଥାନ୍ତା ଗୋଟେ ମଞ୍ଚ ଉପରେ ରାଜାର ରୋଲ୍ କରିବା ପାଇଁ, କେମିତି ହସିଥାନ୍ତେ? ଟିକେ ହସିଦିଅନ୍ତୁ।
ମୁଁ ଆଜ୍ଞା ଗୋଟେ ଫକୀରକ ଚୌହାନ, ମୁଁ ରଜାର ରୋଲ କରିପାରିବିନି।
ନାଇଁ, ଯଦି ଗୋଟେ ହସ ହସିଥାନ୍ତା, ରାଜା ହସ କେମିତି ହସିଥାନ୍ତେ?
ତାରକିଟା ଧା ଦିନାଙ୍କ ଦିନ ଧା।
ଇଏ ତ
ମୂର୍ଖ, ଏତେ ସହଜରେ ମୋର ମୃତ୍ୟୁ ପହଞ୍ଚିବ? ଦିନାଙ୍କ ତିନି ଧା କହିକିରି ରଜା ତାର ତଲବାର ଧରିକିରି ମନେକର ତାର ରାଜା ଗାଦିରେ ବସେ।
ତାପରେ ହସଟା କେମିତି?
ହୁ ହା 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 ହା।
ଆପଣ ଖାଲି ଦଉନାହାନ୍ତି ଲେମ୍ବୁ ରସ, ବରଂ ଲୋକଙ୍କୁ ବାଣ୍ଟୁଛନ୍ତି ହାସ୍ୟ ରସ। ଆସିଲେ ମଉସା।
ଆଜ୍ଞା।
ଭାଇନା, ମଣିଷ ଯେତେବେଳେ ଖୁସିରେ ଆନନ୍ଦରେ ଗଦଗଦ ହେଇଯାଏ, ସେ ଆପେ ଆପେ ହସକୁ ରୋକିପାରେନି, ଓଠରେ ଦୁଇଧାର ହସ ତାର ଆପେ ଆପେ ବାହାରିଯାଏ। ଆଉ କିଏ କିଏ ସବୁ ହସନ୍ତି?
ଜଗତର ନାଥ ଜଗନ୍ନାଥ ହସନ୍ତି, ରାମ ହସନ୍ତି, କୃଷ୍ଣ ହସନ୍ତି, ସମସ୍ତେ ହସନ୍ତି। ଯେତେବେଳେ ମଣିଷ ବହୁତ ଖୁସି ହୋଇଯାଏ, ସେତେବେଳେ ଆପେ ଆପେ ହସ ହସ ବାହାରିଯାଏ।
ସତରେ ଜଗତର ନାଥ ଜଗନ୍ନାଥ ତ ଅବିରତ ଅବିଶ୍ରାନ୍ତ ଭାବରେ ହସିକି ଭକ୍ତକୁ ଦର୍ଶନ ଦେଉଛନ୍ତି, ନୁହେଁ? ତେଣୁ ତ ଭକ୍ତଟିଏ କହେ, ହେ ଜଗତର ନାଥ ଜଗନ୍ନାଥ, ଭଲ ଆଖି ଯୋଡ଼େ ପାଇଛ ସାନ୍ତେ, ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଖାଲି ଚାହିଁଛ। ଭଲ ଓଠଟିଏ ପାଇଛ ସାନ୍ତେ, ଭଲ ଓଠଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ମୋ ଆଡ଼େ ଚାହିଁକି ହସୁଛ, ମୋ ଆଡ଼େ ଚାହିଁକି ହସୁଛ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ମନ ଭରିକି ହସିଛନ୍ତି, ଟିକେ ମନେ ପକାନ୍ତୁ।
ମନ ଭରିକି ହସିଛି, ପୁଅମାନେ ଖୁସି ଆନନ୍ଦ ଯେତେବେଳେ ଦେଇଛନ୍ତି ସେତେବେଳେ ହସିଛି, ସଦାବେଳେ ହସୁଛି।
କହିଲେ କେବେ ଟିକେ ମନ ଦୁଃଖ ହେଇଯାଉ, ଆପଣ ପ୍ରବଳ କାନ୍ଦିଛନ୍ତି?
ପ୍ରବଳ ଏଇ ଗୋଡ଼ ଭାଙ୍ଗିଗଲା ତ କାନ୍ଦୁଛି, ଆଉ 4 ମାସ ହେଲା। ଆଉ ସଦାବେଳେ ଦୁଃଖ ଆସୁଥିବ, ଦୁଃଖ ଚାଲିଥିବ, ହସ ଚାଲିଥିବ, ହସ
କେବେ ବନ୍ଦ ହେବନି। ତେବେ ମାଉସୀ, ଓଠ ଖୋଲି ଦେଇ ଖିଲି ଖିଲି ହୋଇ ସବୁବେଳେ ଏମିତି ହସ, ଜୀବନରେ ତମର ଭରିଯାଉ ମହାନନ୍ଦର ରସ। ଚାଲିଲି ମାଉସୀ। ଆଚ୍ଛା ଭଉଣୀ, ଆପଣ ଜାଣିଛନ୍ତି ଏଥର ମୌସୁମୀ ବିଳମ୍ବରେ ଆସିଲା?
ଆଜ୍ଞା, ଆମେ ଜାଣିଛୁ ମୌସୁମୀ ଏଥରକ ବିଳମ୍ବରେ ଆସିଛି।
ମୌସୁମୀ ମାନେ ଆପଣଙ୍କ ସାଙ୍ଗ କଲେଜକୁ ବିଳମ୍ବରେ ଆସିଛି ନା କ'ଣ?
ନାଇଁ, ମୌସୁମୀ ମୋ ସାଙ୍ଗ ନୁହେଁ, ମୌସୁମୀ ମାନେ ମନସୁନ୍।
ଓ, ଏମିତିରେ ସତେ ଯେମିତି ଲାଗୁଛି ପ୍ରକୃତି ମା କାନ୍ଦୁଛି, କିଏ ପୋଛିଦବ ପ୍ରକୃତି ମା ଆଖିର ଲୁହ?
ଆଜ୍ଞା, ଆଜି ପ୍ରକୃତି ମା ଆଖିର ଲୁହର କାରଣ ହିଁ ଆମେ, ଆଣ୍ଡ I think ଆମେ ହିଁ ରେସ୍ପନ୍ସିବଲ୍, ଆମେ ହିଁ ପୋଛିପାରିବା ତା ଲୁହ। ବହୁତ ସାରା କାରଣ ଅଛି, ଆପଣ ଡିଫରେଷ୍ଟେସନ୍ କୁହନ୍ତୁ, ଆଜିକାର ଗ୍ଲୋବାଲ୍ ୱାର୍ମିଂ କୁହନ୍ତୁ, ସବୁର କାରଣ ଆମେ। ଆଣ୍ଡ I think ଗଛ ଲଗେଇକି ପ୍ରକୃତିକୁ ତାର ରିସୋର୍ସେସ୍ ଗୁଡ଼ାକୁ ରିଟର୍ନ କରିବାର ମାନେ ଦାୟିତ୍ୱ ଆମର, ଆଣ୍ଡ ଆମେ ହିଁ ପୋଛିପାରିବା ତା ଲୁହ, I think.
ତେବେ ପ୍ରଦୂଷଣ ରୋକିବା, ଗଛ ଲଗାଇବା, ଶପଥ କରିବା ଆସ, ପ୍ରକୃତିର ଲୁହ ଆମେ ପୋଛିଦବା, ଭରିବା ତା ଓଠରେ ଆମେ ହସ। କୁହାଯାଏ ହସ ହେଉଛି ଆନନ୍ଦର ପ୍ରତୀକ ଆଉ ଲୁହ ହେଉଛି ଦୁଃଖର ପ୍ରତୀକ। ତେବେ ଆମେ ଆମ ଜୀବନ କାଳ ଭିତରେ ସମସ୍ତଙ୍କୁ କେମିତି ଆଦରି ପାରିବା?
ଦେଖିବେ, ଜୀବନ ଅଛି ମାନେ ହସ ବି ଅଛି, ଲୁହ ବି ଅଛି, ଦୁଃଖ ବି ଅଛି। ଯଦି ଆମେ ତାକୁ ଆପଣେଇ ପାରିବା, ତାହେଲେ ଆମେ ଜୀବନ ଆମକୁ ନିଜେ ସୁଖମୟ କରିପାରିବା, ନିଜର ଜୀବନକୁ ଆମେ ନିଜେ ସୁଖମୟ କରିପାରିବା। ଦେଖନ୍ତୁ, ହସ ପରେ ଲୁହ ଆସିବ, ଲୁହ ପରେ ହସ ଆସିବ, ଏଇଟା ହେଉଛି ଜୀବନର ଚକ୍ର।
ମାନେ ରୋତେ ରୋତେ ହସନା ଶିଖୋ, ହସତେ ହସତେ ରୋନା। ପାଖରେ ରଖିଥିବେ ଗୋଟେ କନା, ପଚାରୁନାହାନ୍ତି କାହିଁକି? ଲୁହ ପୋଛିବା ପାଇଁ। ହସକୁ ନେଇ, ହସେଇବା କଥାକୁ ନେଇକି ଅନେକ ଜଣ ନିଜର କ୍ୟାରିୟର କରୁଛନ୍ତି, ଅନେକ ୟୁଥ୍ସ, କିଏ କମେଡ଼ିଆନ୍ ହେଉଛନ୍ତି, କିଏ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହେଉଛନ୍ତି। ୟାକୁ ନେଇ ଆପଣ କ'ଣ କହିବେ?
ହସେଇବାଟା ତ ଗୋଟେ କଳା, ସମସ୍ତେ ହସେଇ ପାରିବେନି କି ମାନେ ହସେଇ ଜଣଙ୍କୁ ହସେଇ ଯଦି ଆମେ କନ୍ଦେଇ ପାରିବେ ବହୁତ ଲୋକ, କିନ୍ତୁ ହସେଇ ପାରିବେନି। ଜଣେ ଜଣେ ଅଛନ୍ତି ଯାହାଙ୍କ କଥାରେ ଆମେ ବହୁତ ଖୁସି ବି ହଉ, ଜଣେ ଜଣେ ବାଧିଲା ଭଳି କଥା ବି ଜଣେ ଜଣେ ବହୁତ କୁହନ୍ତି, କିନ୍ତୁ ହସାନ୍ତି ବହୁତ କମ୍ ଲୋକ, ବହୁତ କମ୍ ଲୋକ ହସାନ୍ତି। ଆଉ ସେଇଟା ଗୋଟେ କଳା। ହଜାରେ ଜଣଙ୍କୁ କନ୍ଦେଇ ପାରିବ, କିନ୍ତୁ ହସେଇବାଟା ବହୁତ କଷ୍ଟ। ହସେଇବା ପାଇଁ ସେମିତି କିଛି କଳା ନିହାତି ଦରକାର। ହସେଇବାକୁ ନେଇକି ଆପଣ କ୍ୟାରିୟର ବି ନିଜର କରିପାରିବେ, ଯେମିତିକି ବହୁତ ସାରା କମେଡ଼ିଆନ୍ ଅଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣ ଦେଖିପାରିବେ। କ୍ୟାରିୟର କେବଳ ପୋଲିସ, ଡିଫେନ୍ସ ଲାଇନ୍, ଡକ୍ଟର ଏସବୁରେ ସୀମିତ ନୁହଁ, କମେଡ଼ିକୁ ନେଇକି ବି ଆପଣ ନିଜର କ୍ୟାରିୟର କରିପାରିବେ। ଜୀବନ ଅଛି ମାନେ ସୁଖ ଦୁଃଖ ତ ଲାଗି ରହିଛି, କିନ୍ତୁ ଆମେ ସବୁ କାମକୁ ଚେଷ୍ଟା କରିବା କି ହସି ହସି କରିବା ପାଇଁ।
ଦର୍ଶକ ବନ୍ଧୁ, ଜୀବନ ବାଟରେ ରହିଛି ଦୁଃଖ ଆଉ ଯନ୍ତ୍ରଣାର ଅନେକ ଶୋଷ। ସେ ଶୋଷକୁ ମେଣ୍ଟାଇ ପାରେ ହସର ରସ। ଜୀବନ ଏକ ନାଟକ, ସମସ୍ତଙ୍କର ଘର ଆଗରେ ଗୋଟେ ଗୋଟେ ଫାଟକ। କାମ କରିବାନି with tragedy, do your duty with comedy. ମାନେ ବସି ବସି ଆଉ ହସି ହସି। ହା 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 ହା। ଯଦି ସଂସାରରେ ହସଟା ନଥାନ୍ତା ତାହେଲେ କ'ଣ ହଉଥାନ୍ତା?
ତ ଆମେ ଆମ ଖୁସି ପରିପ୍ରକାଶ କରିପାରନ୍ତେନି, ଲୋକଙ୍କୁ ଜଣେଇ ପାରନ୍ତେ ଆମେ ଖୁସି, ଆମେ ଜାଣିପାରନ୍ତେ ଅନ୍ୟ ଲୋକ ଖୁସି ଅଛି ନା ନାହିଁ, ଯଦି ଆମେ ହସନ୍ତେନି ତ ଏମିତି।
ସେଇଆ ହିଁ।
ହା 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 ହା। ରାସ୍ତା ହୋଇନଥିଲେ ଚଉଡ଼ା, ଗାଡ଼ି ପାରନ୍ତେନି ସଟେଇ। ବୁଦ୍ଧି ନଥିଲେ ପାରିବାନି ମୁଣ୍ଡ ଖଟେଇ, ଆଉ ହସ ନଥିଲେ ପାରିବାନି ଝିଅ
ପଟେଇ।
ଆଜ୍ଞା, କର୍ମମୟ ଜୀବନ ଭିତରେ ମଣିଷ ବସିବା ପାଇଁ ଟାଇମ୍, ଉଠିବା ପାଇଁ ଟାଇମ୍, ଚାଲିବା ପାଇଁ ଟାଇମ୍, ଦୌଡ଼ିବା ପାଇଁ ଟାଇମ୍, ଖେଳିବା ପାଇଁ ଟାଇମ୍, ଅଫିସ୍ ଟାଇମ୍, ସାଇକେଲିଂ ପାଇଁ ଟାଇମ୍, ଏମିତି ହେଇଯାଇଛି ହସିବା ପାଇଁ ଟାଇମ୍। କ'ଣ ଜୀବନର ଡେଲି ରୁଟିନ୍ ଭିତରେ କ'ଣ ଆମେ ହସିବା ପାଇଁ ଗୋଟେ ଟାଇମ୍ ରଖିବା?
କିଛି ଟାଇମ୍ ଦରକାର ନାହିଁ। ହସିବା, ହସି ହସାଇବା। ଏ ଜୀବନର ହେଉଛି ମାନେ ହେଉଛି ହସିବା, ସମସ୍ତଙ୍କୁ ଆନନ୍ଦ ଦେବା ଏବଂ ଆନ୍ତରିକ ସହିତ ମନର ଭାବନା ପ୍ରକାଶ କରିବା।
କର୍ମମୟ ଜୀବନ ଭିତରେ ମଣିଷର ହସିବା ପାଇଁ ସମୟ ଅଛି ତ?
ସମୟ ବହୁତ ଅଛି, କିନ୍ତୁ ତାକୁ ସମୟକୁ କାଢ଼ିବା ଦରକାର ନାହିଁ। ସମସ୍ତଙ୍କ ମିଶିବା, ମିଶିକି ସମସ୍ତଙ୍କ ଭାବନା ସହିତ ଭାବ ମିଶାଇବା ଏବଂ ଆନ୍ତରିକ ସହିତ ହସିବା ଏବଂ ଖୁସି ଦେବା, ଏଇଟା ହେଉଛି ମଣିଷର ପ୍ରକୃତି। ହସିବା ପାଇଁ କିଛି ଟାଇମ୍ ଦରକାର ନାହିଁ। ମନର ଭାବନା ଆସିଲେ ମନକୁ ହସିବା। ହୃଦୟର ହସ ସବୁଠୁ ହସ। ଏବେ ତ ସବୁ ସକାଳ ସମୟରେ ବୃଦ୍ଧ ଏବଂ କିଛି ଲୋକ ବି ପାର୍କରେ ହସୁଛନ୍ତି, ସେଇଟା କ'ଣ ଆନନ୍ଦର ହସ ନା? ସେଇଟା ଆନ୍ତରିକ ହସ ନୁହେଁ। ହସ ହେଉଛି ମନର ଭାବନା ସହିତ ହସିବା, ସେଇଟା ହିଁ ହସ।
ଦର୍ଶକ ବନ୍ଧୁ, ମଣିଷ ଜୀବନ କାଳେ ଏତେ କର୍ମମୟ, ହସିବା ପାଇଁ ବି ବାନ୍ଧିବାକୁ ପଡ଼ୁଛି ସମୟ। ଜାଣି ହେଉନି ବଢ଼ିଛି ନା କମିଛି ଆମ ଚିନ୍ତାଧାରାର ଲେବୁଲ୍, କାହିଁକି ନା ହସିବା ପାଇଁ ମଣିଷ କରୁଛି ଫିକ୍ସ ଟାଇମ୍ ଟେବୁଲ୍। କିନ୍ତୁ ସେ ମନେ ରଖିବା ଦରକାର ବନ୍ଧୁ ଯେ what is this life if full of care, we have no time to stand and stare. ଯଦି ନଥାନ୍ତା ଲୁହ ତେବେ କ'ଣ ହେଇଥାନ୍ତା କୁହ?
ମଣିଷ ତାର ନିଜର ଯନ୍ତ୍ରଣାଟା ପ୍ରକାଶ କରିପାରିନଥାନ୍ତା, ଆଉ ନିଜର ଭାବ ପ୍ରକାଶ କରିପାରିନଥାନ୍ତା କି ସେ କ'ଣ କହିବାକୁ ଚାହୁଁଛି, ତାକୁ କେତେବେଳେ କ'ଣ ମେହସୁସ ହେଉଛି ସେଗୁଡ଼ାକ। ଲୁହ ନଥିଲେ ଏଗୁଡ଼ାକ ସବୁ ଆମେ ପ୍ରକାଶ କରିପାରିନଥାନ୍ତୁ। ତ ଲୁହ ନଥିଲେ ମଣିଷର ସେ ତାର କାନ୍ଦିବା ପରର ଶାନ୍ତିଟା ମେହସୁସ କରିପାରିନଥାନ୍ତା। ଲୁହ ନଥିଲେ ସେ ତା ଦୁଃଖକୁ ପରିପ୍ରକାଶ କରିପାରିନଥାନ୍ତା।
ମୁଁ କିନ୍ତୁ ଭାବୁଛି ଲୁହ ନଥିଲେ ସ୍ୱାମୀମାନେ କି ପ୍ରେମିକମାନେ ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ପାଇଁ ହଉନଥାନ୍ତେ ଜକେଇ, ପ୍ରେମିକାମାନେ କି ସ୍ତ୍ରୀମାନେ ମାନ ଅଭିମାନ କରି କାନ୍ଦୁ ନଥାନ୍ତେ ସକେଇ। ये दुनिया नफरतों की आखिरी स्टेज पर है, ये दुनिया नफरतों की आखिरी स्टेज पर है, इलाज इसका मोहब्बत के सिवा और कुछ भी नहीं।
हंसते रहो, मुस्कुराते रहो।
ଦର୍ଶକ ବନ୍ଧୁ, ଶିଶୁଟିଏ ଭୂମିଷ୍ଠ ହଉ ହଉ, ଜନ୍ମ ହଉ ହଉ କୁଆଁ କୁଆଁ ହୋଇ କାନ୍ଦୁଥାଏ। ତେଣୁ ତ କୁହାଯାଏ ମଣିଷର ପ୍ରଥମ ଭାଷା ହେଉଛି କାନ୍ଦିବା। ଏ ଲୁହ କେବେ ମାନ ଅଭିମାନର, ଏ ଲୁହ କେବେ ଅନୁତାପ ଅନୁଶୋଚନାର, କେବେ ଏ ଲୁହ ଆନନ୍ଦ ମହାଆନନ୍ଦର। ଆଉ ହସ, ହସ ଏକ ତୀବ୍ର ସଂକ୍ରାମକ। ଚାଲନ୍ତୁ ହସି ହସେଇବା, ସାରା ବିଶ୍ୱକୁ ଏ ସଂକ୍ରମଣରେ ସଂକ୍ରମିତ କରିବା। ବିଶ୍ୱ ଶାନ୍ତି ପାଇଁ ହସନ୍ତୁ, ବିନା କାରଣରେ ହସନ୍ତୁ, ସମସ୍ତଙ୍କୁ ଭଲ ପାଇ ହସନ୍ତୁ। मुस्कान बनाए रखो तो सब साथ है गालिब, वरना आंसुओं को तो आंखों में भी पनाह नहीं मिलती।